ଜୟ ଶ୍ରୀରାମ। ମୁଁ ଯାଉଛି ଓଡ଼ିଶା ରୁ ଅଯୋଧ୍ୟା ସାଇକେଲରେ, ପୁଣି ସେଟା ୱିଦାଉଟ୍ ମନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୋ ଯାତ୍ରା ସଫଳ ହେଇପାରିବ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଆମର 2024 ଜାନୁଆରୀ 22 ତାରିଖରେ ଆମର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠାତା ହେଉଛି। ସେଥିପାଇଁ ମୁଁ ବାହାରି ଆସିଛି ଆମ ଓଡ଼ିଶା ରୁ ଅଯୋଧ୍ୟା ସାଇକେଲରେ ଯିବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ଫଲୋ ମୋ ପାଇଁ ବହୁତ ମୋଟିଭେଟ୍ ଆଣିଦେବ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ସାଇକେଲରେ ଅଯୋଧ୍ୟା ଯାତ୍ରା କଲେ ରଶ୍ମିରଞ୍ଜନ। ବିଶ୍ୱ ହିନ୍ଦୁ ପରିଷଦର ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ସାଇକେଲରେ ଯିବେ 1100 କିଲୋମିଟର। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ରଶ୍ମିରଞ୍ଜନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ସଗର ଗ୍ରାମର କାରଣ ସାହୁଙ୍କ ପୁତ୍ର ରଶ୍ମିରଞ୍ଜନ ସାହୁ 22 ତାରିଖ ଦିନ ସଗର ଗ୍ରାମରୁ ଯାତ୍ରା ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ପରଜଙ୍ଗ ଓ ଦ୍ୱିତୀୟ ଦିନରେ ପାଲହଡ଼ା ଅତିକ୍ରମ କରିଥିବା ସୂଚନା ଦେଇଛନ୍ତି। ସେ ରାଉରକେଲାରୁ ରାୟପୁର, ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ପହଞ୍ଚିବେ। ସେ ଦିନକୁ 40ରୁ 50 କିଲୋମିଟର ଅତିକ୍ରମ କରୁଥିବା ସୂଚନା ଦେଇଛନ୍ତି। ସେ ପ୍ରାୟ ଏକ ମାସ ପୂର୍ବରୁ ଅଯୋଧ୍ୟା ଯିବାକୁ ମନସ୍ଥ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଅଯୋଧ୍ୟାରେ ପହଞ୍ଚି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ପହଞ୍ଚିବେ ବୋଲି ଆଶା କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ସହ ଉତ୍ସାହିତ କରୁଥିବା କହିଛନ୍ତି। ସନାତନ ଧର୍ମ ନୀତି ଆଦର୍ଶକୁ ପାଥେଇ କରି ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ପଦକ୍ଷେପ ନେଇଥିବା ସେ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।